ରକ୍ଷାବନ୍ଧନ ହେଲା ନିଜକୁ ରକ୍ଷା କରିବା ପାଇଁ ତୁମେ ଗୋଟେ ରାକ୍ଷୀଟେ ବାନ୍ଧୁଛ ଭାଇକୁ। ଆଉ ଏବେ ଆମକୁ ସବୁଠୁ ବେଶୀ ରକ୍ଷା ଦରକାର ଜଳବାୟୁ ପରିବର୍ତ୍ତନରୁ, ପରିବେଶରୁ। ଆମେ ହିଁ ତାକୁ ଖରାପ କରିଛୁ।
ବକୁଲରେ ଆମେ ରାକ୍ଷୀ ଦଉଛେ, ଯେଉଁଟା ପ୍ଲାଷ୍ଟିକରେ ବନୁନି, ଅର୍ଗାନିକ୍ ମେଟେରିଆଲରେ ବନୁଛି ଆଉ ଯେଉଁଟାରେ ଗଛ ବି ମଞ୍ଜି ବି ରହୁଛି, ଯେଉଁଟାକୁ ଆମେ ରାକ୍ଷୀ ବାନ୍ଧିଲା ପରେ ଯାହାକୁ ବାନ୍ଧିବା ସେ ତାକୁ ପୋତିକିରି ଗଛ ଲଗେଇ ପାରିବ।
ବକୁଳ ଫାଉଣ୍ଡେସନର ନିଆରା ପ୍ରୟାସ। ଆପଣ ଗଛଟିଏ ନେଲେ ସେଥିରେ ରାକ୍ଷୀଟିଏ ଫ୍ରି ମିଳିବ ଆଉ ସେଇ ରାକ୍ଷୀଟି ମାଟି ଆଉ ମଣିଷ ଭିତରେ ସମ୍ପର୍କକୁ ଦୃଢ଼ କରିବ। ଆପଣ ଜାଣିଥିବେ, ରାକ୍ଷୀ ହେଉଛି ଭାଇ ଭଉଣୀର ସମ୍ପର୍କକୁ ଦୃଢ଼ କରିବାରେ ସାହାଯ୍ୟ କରେ। ତେବେ ବକୁଳ ଫାଉଣ୍ଡେସନର ଯିଏ ମେମ୍ବର ଅଛନ୍ତି, ଯିଏ ଫାଉଣ୍ଡର ଅଛନ୍ତି, ସେ ଫାଉଣ୍ଡରଙ୍କ ସହିତ, ସୁଜିତ ବାବୁଙ୍କ ସହିତ ଆମେ କଥା ହେବା, ଆଲୋଚନା କରିବା ଏ ରାକ୍ଷୀର କ'ଣ ରହିଛି ମହତ୍ତ୍ୱ।
ଆମେ ଦେଖିଲୁ କି ଗୋଟେ ଜିନିଷ ଯୋଉଟା ମିସିଂ ଆମର କ୍ଲାଇମେଟ୍ ଆକ୍ସନରେ ହେଲା, କେମିତି ଆମେ ଇମୋସନ ସହିତ ମିଶେଇ ପାରିବା କ୍ଲାଇମେଟ୍ ଆକ୍ସନକୁ। ତ ସେଇଥିପାଇଁ ଆଉ କେମିତି ଗୋଟେ ମାନେ ଗୋଟେ ଇଭେଣ୍ଟ ନ ହେଇକିରି, ମାନେ ବୃକ୍ଷରୋପଣ ଗୋଟେ ଇଭେଣ୍ଟ ନ ହେଇକି ସେଟା ଗୋଟେ ଆନ୍ତରିକ ଆକ୍ଟ ଗୋଟେ ହବ, ଗୋଟେ ଇଣ୍ଟିମେଟ୍ ଆକ୍ଟ ଆଉ ଗୋଟେ ପର୍ସନାଲ କନେକ୍ସନ କେମିତି ଗଛ ସହିତ ମଣିଷର ରହିବ। ସେଥିପାଇଁ ଆମେ ପ୍ରଥମରୁ ଉପହାର ଦେବାର ସଂସ୍କୃତିଟାକୁ ଚେଞ୍ଜ କରିବାକୁ ଚେଷ୍ଟା କରୁଛୁ କି କ'ଣ ମାନେ ଗୋଟେ କୋଉ ବି ସଂସ୍କୃତିରେ କ'ଣ ଆପଣ ଉପହାର ଦେଉଛନ୍ତି ଦେଖାଉଛି କି ଆପଣ କୋଉଟାକୁ ଭ୍ୟାଲ୍ୟୁ କରୁଛନ୍ତି। ଆମେ ଯୋଉଟା ଭ୍ୟାଲୁଏବଲ୍ ତାକୁ ହିଁ ଉପହାର ଦେବୁ। ତ ଯେହେତୁ ଆଉ ଯୋଉ ଯୋଉ ଆମର ଇଭେଣ୍ଟ ରହିଛି ଆମ କଲଚରରେ ଯୋଉଥିରେ ଉପହାର ଦିଆଯାଏ, ଯେମିତି ରାକ୍ଷୀ ପୂର୍ଣ୍ଣିମା ହେଲା କିମ୍ବା ଆମର ଦୀପାବଳି ହେଲା କି ଯୋଉ ବି ଓକେଜନରେ, ଆମେ କହୁ କାହିଁକି ନା ଆପଣ ଗଛଟିଏ ଦିଅନ୍ତୁ। କ'ଣ ପାଇଁ ନା ଏବେ ଆମେ ରକ୍ଷାବନ୍ଧନ ହେଲା ନିଜକୁ ରକ୍ଷା କରିବା ପାଇଁ ତୁମେ ଗୋଟେ ରାକ୍ଷୀଟେ ବାନ୍ଧୁଛ ଭାଇକୁ। ଆଉ ଏବେ ଆମକୁ ସବୁଠୁ ବେଶୀ ରକ୍ଷା ଦରକାର ଜଳବାୟୁ ପରିବର୍ତ୍ତନରୁ, ପରିବେଶରୁ। କ'ଣ ପାଇଁ ନା ଆମ ରକ୍ଷା ଦରକାର, କ'ଣ ପାଇଁ ନା ଆମେ ହିଁ ତାକୁ ଖରାପ କରିଛୁ। ତ ଆଉ ଆପଣ ଭାବନ୍ତୁ, ଏତେ ରାକ୍ଷୀ, ଷ୍ଟାଟିଷ୍ଟିକ୍ସ କହୁଛି କି ହାରାହାରି ବର୍ଷକୁ 50 କୋଟିରୁ ଅଧିକା ରାକ୍ଷୀ ପିନ୍ଧାଯାଏ ଆଉ ତାକୁ ସେଟା ଡିସ୍ପୋଜ ହୁଏ। ଆଉ ତା ଦେହରେ କେତେ ସବୁ ଏ ଯୋଉ ନନ୍ ବାୟୋଡିଗ୍ରେଡେବଲ ମେଟେରିଆଲ ରହୁଛି ଆପଣଙ୍କର, ସେ ପ୍ଲାଷ୍ଟିକ ହେଲା, ସେ ଗ୍ଲିଟର ହେଲା, ବିଡ୍ସ ହେଲା, ସବୁ ଜିନିଷ, ତ ସେଗୁଡ଼ା ସବୁ ପ୍ରଦୂଷଣ କରୁଛି। ତ ତା ଜାଗାରେ ଆମେ କହୁଛୁ ସେଥିପାଇଁ କି ଆପଣ ଗଛଟିଏ ଲଗାନ୍ତୁ, ଗଛଟିଏ ଉପହାର ଦିଅନ୍ତୁ। ଆଉ ଗଛ ଯଦି ଆପଣ ଦେବେ, ତାହେଲେ ଗଛ ସହିତ ଆପଣଙ୍କୁ ଏଇ ଯୋଉ ରାକ୍ଷୀ ମିଳୁଛି, ଆମେ ତାକୁ ରାକ୍ଷୀ ଫ୍ରି ଦଉଛୁ, କିନ୍ତୁ ଏଇ ରାକ୍ଷୀଟା ଏଥିରେ ମଞ୍ଜି ରହିଛି। ତ ଆପଣ ରାକ୍ଷୀଟା ପୋତି ଦେଲେ ସେଟା ଗଛ ହବ। ଆଉ ଏଇ ଯୋଉ କାଗଜଟା ବି ଏଇଟା ପଲିଥିନରେ ରାପ୍ ନେଇକି ଏଇଟା ଏଇ କାଗଜରେ ବି ମଞ୍ଜି ପଶିଛି, ତ ଏଇ କାଗଜରୁ ବି ଗଛ ହବ। ଏଇ ଯୋଉ ପୁରା ରାକ୍ଷୀ ହେଇଛି, ଏ ବିଭିନ୍ନ ଷ୍ଟାଇଲର ସବୁ ଅଲଗା ଅଲଗା ରାକ୍ଷୀ ଅଛି। ତ ଏଇ ରାକ୍ଷୀରେ ଏଇଟା ପୁରା ଅର୍ଗାନିକ, ମାନେ ପୁରା ପ୍ରୋସେସ। ଏଇ ଯୋଉ ତୁଳାଟା ବି ଅଛି, ସେ ତୁଳାଟା ବି ଚାଷୀମାନେ ବିନା ପେଷ୍ଟିସାଇଡର ବନେଇଛନ୍ତି। ତାପରେ ସେଟା ହାତରେ ତିଆରି ହେଇଛି, ନ୍ୟାଚୁରାଲି ଡାଏଡ୍ ହେଇଛି, ହାତ ବୁଣା ହେଇଛି। ତ ପୁରା ଏଇ ପ୍ରୋସେସଟା ସେଥିପାଇଁ ଆପଣ ଯୋଉଟା କହିଲେ, ତ ମାଟି ସହିତ ଯୋଉ ସମ୍ପର୍କଟା, ସେଇଟା କେମିତି ରାକ୍ଷୀ ପୂର୍ଣ୍ଣିମା ଥ୍ରୁରେ ଆମେ ଗୋଟେ ଏଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରୁଛୁ। ମୁଁ ସମସ୍ତଙ୍କୁ କହିବି କି ଆମେ ଯାହା ଖାଲି ରାକ୍ଷୀ ପୂର୍ଣ୍ଣିମା ନୁହଁ, ଯାହା ଯାହା ଆମର ପର୍ବପର୍ବାଣୀ ରହିଛି ଆମର, ଦେଖନ୍ତୁ ସବୁ ପର୍ବପର୍ବାଣୀ ଗୁଡ଼ା ଅନଫର୍ଚୁନେଟଲି ଏବେ ଗଣେଶ ପୂଜା ବି ଆସୁଛି। ଗଣେଶ ପୂଜାରେ ଆମେ ଯୋଉ ମୂର୍ତ୍ତି କରୁଛୁ, ତା ଦେହରେ କେତେ ପ୍ରଦୂଷଣ କରୁଛୁ। ତ ଆମର ଯେତେ ପର୍ବପର୍ବାଣୀ ଅଛି, ତା ଦେହରେ ଆମେ ତାକୁ ସେଇଗୁଡ଼ା କେମିତି ଆଗରୁ ସେଗୁଡ଼ା ସବୁ ଇକୋ ଫ୍ରେଣ୍ଡଲି ଥିଲା। ଆମେ ଆଗରୁ ଗଣେଶ ମୂର୍ତ୍ତି ବି ମାଟିରେ କରୁଥିଲୁ, ସେଟା ନ୍ୟାଚୁରାଲି ସେଇଥିପାଇଁ ତାର ବିସର୍ଜନରେ କିଛି ଅସୁବିଧା ହଉନଥିଲା। କିନ୍ତୁ ମାନେ କ୍ରମଶଃ ତାର ଗୋଟେ ଅଲଗା ରୂପ ନେଇଯାଇଛି। ତ ଆମେ ସେଇ ପୁରୁଣା ଢାଞ୍ଚାକୁ ଫେରି ଆସିବା ଦରକାର, ନହେଲେ ଆମ ପୃଥିବୀ ଆଉ ରହିପାରିବନି।
ମୁଁ ହେଉଛି ଡେଡି ଲୋକୁ। କୁଇ ଭାଷାରେ ମୋ ନାଁର ଅର୍ଥ ହେଉଛି ଟ୍ରି ମ୍ୟାନ୍। କିନ୍ତୁ ମୁଁ କୌଣସି ସ୍ତ୍ରୀ କିମ୍ବା ପୁରୁଷ ନୁହେଁ। ମୁଁ ହେଉଛି ଡେଡି ଲୋକୁ, ଯିଏ ଆସେ ଯେତେବେଳେ ମୋ ଦୁନିଆର ଭଲ କରିବାର ଥାଏ, ପ୍ରକୃତିର ଭଲ କରିବାର ଥାଏ, ସଂରକ୍ଷଣ କରିବାର ଥାଏ, ମୁଁ ଆସେ ସେତେବେଳେ। ମୁଁ ଦେଖିଲି ବକୁଲରେ ଆମେ ରାକ୍ଷୀ ଦଉଛେ, ଯେଉଁଟା ପ୍ଲାଷ୍ଟିକରେ ବନୁନି, ଅର୍ଗାନିକ୍ ମେଟେରିଆଲରେ ବନୁଛି ଆଉ ଯେଉଁଟାରେ ଗଛ ବି ମଞ୍ଜି ବି ରହୁଛି, ଯେଉଁଟାକୁ ଆମେ ରାକ୍ଷୀ ବାନ୍ଧିଲା ପରେ ଯାହାକୁ ବାନ୍ଧିବା ସେ ତାକୁ ପୋତିକିରି ଗଛ ଲଗେଇ ପାରିବ। ଏ ଜିନିଷ ଦେଖି ମୁଁ ବହୁତ ଖୁସି ହେଲି ଆଉ ମୁଁ ଏଇଟାକୁ ଲୋକମାନଙ୍କ ଭିତରେ ପ୍ରଚାର ବି କରିବାକୁ ଚାହୁଁଛି। ସୁରକ୍ଷା ଆମର କେବଳ ମଣିଷମାନଙ୍କୁ ନୁହେଁ, ଆମର ଗଛ ସାଥୀମାନଙ୍କୁ ବି ଦରକାର। ସେମାନେ ଆମର ବହୁତ ଉପକାର ବି କରନ୍ତି ଆଉ ରହିବା ଯୋଗୁଁ ଆମର ବହୁତ ଫାଇଦା ବି ହୁଏ। ତ ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ କହିବାକୁ ଚାହିଁବି କି ଗଛମାନଙ୍କୁ ବି ନିଜ ଛୋଟ ଭାଇ ଭଉଣୀ ଭଳିଆ ଦେଖନ୍ତୁ ଆଉ ତାଙ୍କୁ ବି ରାକ୍ଷୀ ବାନ୍ଧନ୍ତୁ, ତାଙ୍କର ବି ସେଫ୍ଟି ପ୍ରୋଟେକ୍ସନ୍ କରନ୍ତୁ ଆଉ ସିଏ ବି ତୁମର କରିବେ।
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.